କହିଲ?
ତାହେଲେ ମତେ କହିଲନି ନନା?
ସେଟା ଭାଇ ପାଇଁ।
ପିଇଲେ, ପିଇଲେ, ପିଇଲେ।
ନନା।
ନା, ଏଇ ଦେଖ।
ନନା, ଯଦି ତମର କିଡନୀ ବିକ୍ରି କରିଥିଲ, ମତେ କହିଲ।
ଦେଖ, ସେ ପିସ୍ରେ ଗଲେ ନା, ତୁ ତଳେ ଆସୁ, ଚାଲ ନନା। ଆଉ କେତେ ନମ୍ବର ତମେ ମତେ ଋଣମୁକ୍ତ କରିବ?
ନନା,
ତମର ଯଦି କିଡନୀ ବିକ୍ରି କରିବାର
ତମର ଯଦି କିଡନୀ ବିକ୍ରି କରିପାରୁଥିଲା, ତାହେଲେ ମତେ କହିପାରିଥାନ୍ତ।
ତାହେଲେ ମତେ କହିଲନି। ମୋ ଭାଇ ପାଇଁ କଣ ମୁଁ ଗୋଟେ କିଡନୀ ବିକ୍ରି କରିପାରିବି?
ମୋ ଭାଇ ପାଇଁ କଣ ମୁଁ ଗୋଟେ କିଡନୀ ବିକ୍ରି କରିପାରିବି?
ହେ ବାଦଲ!
ହେ ବାଦଲ!
ଆରେ ତୁ ଟିକେ ଚୁପ୍ କର।
ଆରେ ତୁ ଟିକେ ଚୁପ୍ କର।
କେମିତି ଚୁପ୍ ହେଇଯିବି?
କେମିତି ଚୁପ୍ ରହିବି ନନା?
ତୁମର ଆଉ ମୋ ମୋର ଗୋଟେ ପଟେ କିଡନୀ ନାହିଁ ଜାଣିବା ପରେ
ତୁମର ଆଉ ମୋର ଗୋଟେ କିଡନୀ ନାହିଁ ଜାଣିବା ପରେ କେମିତି ମୁଁ ଚୁପ୍ ହେଇ ରହିବି?
କେମିତି ମୁଁ ଚୁପ୍ ହେଇ ରହିବି? ହେ ବାଦଲ!
ହେ ବାଦଲ!
ତତେ ମୁଁ କେମିତି ବୁଝେଇବି ରେ?
ହେ, ତମ ମାନଙ୍କୁ ମୁଁ କେମିତି ବୁଝେଇବି?
କିଛି ବୁଝେଇବା ଦରକାର ନାହିଁ।
କିଛି ବୁଝାଇବା ଦରକାର ନାହିଁ।
ଏଇ
କିଛି ବୁଝେଇବା ଦରକାର ନାହିଁ।
ମୋର ଟଙ୍କା ଦରକାର ନାହିଁ।
ମୋର ଟଙ୍କା ଦରକାର ନାହିଁ।
ଡାକ୍ତର ହବା ଦରକାର ନାହିଁ।
କି ଡାକ୍ତର ହେବା ଦରକାର ନାହିଁ।
ହେ ବିଶୁ!
ହେ ବିଶୁ!